ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଗତ ରାତିରୁ ବିକ୍ଷିପ୍ତ ଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଅନେକ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, ଅନେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ଆଉ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ବଲାଙ୍ଗୀରରେ ଗତ 24 ଘଣ୍ଟା ଭିତରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏପଟେ ଜିଲ୍ଲାରେ ସ୍କୁଲ କଲେଜ ଏସବୁ ବନ୍ଦ ରହିବ। ସରକାରୀ ବେସରକାରୀ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଜିଲ୍ଲାପାଳ ଏ ସମ୍ପର୍କରେ ଅଧ୍ୟାଦେଶ ଜାରି କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି ଯେ ରାଜ୍ୟରେ ଭାରୀ ବର୍ଷା ପାଇଁ ଆଜି ଦିନକ ପାଇଁ ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି ସ୍କୁଲ କଲେଜ ଗୁଡ଼ିକ। କେମିତି ଅଛି ପରିସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ସବୁ ସ୍କୁଲ କଲେଜ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହୁଛି। ଏପଟେ ବର୍ଷାର ମାତ୍ରା କେତେ ଅଧିକ ଅଛି ବଲାଙ୍ଗୀରରେ ଯେ ଜିଲ୍ଲାପାଳ ବାଧ୍ୟ ହୋଇଛନ୍ତି ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିବା ପାଇଁ, ଏବଂ ଜୀବନଯାତ୍ରା କେତେ ପ୍ରଭାବିତ ହେଉଛି ଲଗାଣ ବର୍ଷା ଲାଗି?
ସଂଗ୍ରାମ, ଦେଖନ୍ତୁ, ପ୍ରଥମେ ସବୁ ସ୍କୁଲ ଗୁଡ଼ିକ ଏବଂ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। କଲେଜ ଗୁଡ଼ିକ ସ୍ୱାଭାବିକ ଯେଭଳି ଅନ୍ୟ ଦିନ ଖୋଲା ରହେ ସେଭଳି ଖୋଲା ରହିବ। ଏବଂ ବଲାଙ୍ଗୀରରେ ଯଦି ଆପଣ ଦେଖିବେ, ରାଜ୍ୟର ସବୁଠୁ ଅତ୍ୟଧିକ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ବୃଷ୍ଟିପାତ ହେଇଛି। ଗତକାଲିଠୁ ଯଦି ଦେଖିବେ ବଲାଙ୍ଗୀରରେ ବର୍ଷା ଲାଗି ରହିଥିଲା ଏବଂ ଗତକାଲି ରାତିଠୁ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଯାହା ଫଳରେ କି ଆଜି ସକାଳେ ଯେତେବେଳେ ହେଇଛି ସବୁ ଲୋକଙ୍କ ଘରକୁ ପାଣି ପଶିବାର ଆରମ୍ଭ କଲାଣି। ବିଭିନ୍ନ ରାସ୍ତା ଗୁଡିକ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି ଏବଂ ଯଦି କହିବା ସବୁ ଜାଗାରେ ଜଳମୟ ହେଇଯାଇଛି ଏବଂ ଲୋକଙ୍କର ଜୀବନ ଯାତ୍ରା ବ୍ୟାହତ ହେଇଛି। କେବଳ ବଲାଙ୍ଗୀର ସହରରେ ବର୍ତ୍ତମାନ ଦେଖାଯାଇଛି ଯେ ତୁଷରା ହେଲା, ପାଟନାଗଡ଼, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ, ଜିଲ୍ଲାର ଅନ୍ୟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷା ଅତ୍ୟଧିକ ପରିମାଣରେ ହେଉଛି, ଯାହା ଫଳରେ ଆପଣ ଦେଖନ୍ତୁ ଯଦି କହିବା ଗୋଟେ କର୍ଫ୍ୟୁ ଘୋଷଣା ହେଲା ଭଳିଆ ଲାଗୁଛି ରୋଡ ରାସ୍ତା ଦୋକାନ ବଜାରକୁ ଦେଖିଲେ। କାରଣ ଆପଣ ପ୍ରବଳ ବର୍ଷାରେ ଯୋଉ ଦୋକାନ ଗୁଡିକ ସକାଳୁଆ ସକାଳୁଆ ଖୋଲି ଦେଇଥାନ୍ତି କିମ୍ବା ମାର୍କେଟ ଯୋଉଠି ପରିବା ବଜାର ଥାଏ ସେଇ ସବୁ ସକାଳୁ ସକାଳୁ ଖୋଲି ଯାଇଥାଏ, କିନ୍ତୁ ଏତିକି ପରିମାଣ ବର୍ଷା ହେଇଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ କୌଣସି ଦୋକାନ ବଜାର ମଧ୍ୟ ଖୋଲା ନାହିଁ, କାଁ ଭାଁ କୋଉ ଜାଗାରେ କିଛି ଖୋଲା ରହିଛି। ତ କେବଳ ଅତ୍ୟାବଶ୍ୟକ ଯୋଉଟା ଦରକାର ଦୋକାନ ଗୁଡିକ ଖୋଲା ଅଛି।
ଜ୍ୟୋତ୍ସ୍ନା, କିଛି ଦିନ ପୂର୍ବରୁ ଆମେ ନିଅଣ୍ଟିଆ ବର୍ଷା ଉପରେ ଆଲୋଚନା କରୁଥିଲେ, ଜମି କେମିତି ଫାଟିକି ଆଁ କରିଛି, ତଳି କେମିତି ରୁଆଯାଇ ପାରୁନି, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଆଉ ଏବେ ଅଧିକ ବର୍ଷା। ଯେଉଁ କଥା କୁହାଯାଏ ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ଆମେ କିଛି ଦିନ ଆଗରୁ କହୁଥିଲୁ, ଯେତେବେଳେ ଚାଷୀକୁ ବର୍ଷା ଦରକାର ଥିଲା ତା ଜମି ପାଇଁ, ତା ଚାଷ ପାଇଁ ଯେତେବେଳେ ବର୍ଷାର ଦରକାର ଥିଲା ସେହି ସମୟରେ ବର୍ଷା ଦେଖା ଦେଇନଥିଲା। ଏବଂ ଯେତେବେଳେ ବର୍ତ୍ତମାନ ଚାଷୀର ଚାଷ ନଷ୍ଟ ହେଇଯାଇଛି ବା ଯୋଉ ବର୍ଷା ଅଭାବରେ ବା ବର୍ଷା ହୋଇନଥିବା ଯୋଗୁଁ ତା ଚାଷୀ ଯେତେବେଳେ ଚାଷ ଜଳି ଯାଇଛି, ସେହି ସମୟରେ ବର୍ତ୍ତମାନ ବର୍ଷା ହେଇଛି, ଯାହା ଫଳରେ କି ଚାଷୀ ପାଇଁ କୌଣସି ଲାଭଦାୟକ ଏଟା ହେବ ନାହିଁ ବୋଲି ଯାହା ଚାଷୀମାନେ ଆଲୋଚନା କରୁଛନ୍ତି। କାରଣ ଯେତେବେଳେ ତାଙ୍କର ଦରକାର ଥିଲା, ଯେତେବେଳେ ଜମି ଫାଟି ଆଁ ହୋଇଥିଲା, ସେଇ ସମୟରେ ବର୍ଷା ହେଇଥିଲେ ସେମାନଙ୍କୁ କିଛି କାମ ଦେଇଥାନ୍ତା। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଏବେ ବର୍ଷା ହେଇଛି, ଚାଷୀର ଚାଷ ବର୍ତ୍ତମାନ କୌଣସି ପ୍ରକାର ଫଳପ୍ରଦ ମାନେ ଓଲଟା ଯୋଉ ପରିବା ଚାଷୀମାନେ ରହିଛନ୍ତି, ଯେ ଯୋଉମାନେ ନୂଆଖାଇ ବଜାରକୁ ଆଗରେ ରଖିକି କୋବି ହେଲା, ଟମାଟୋ ହେଲା, ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି, ଯେ ସେମାନେ ନୂଆଖାଇ ବଜାରରେ ସେମାନେ ନିଜର ପ୍ରଥମ ଯୋଉଟା ବାହାରିବ ପରିବା ସେମାନେ ବିକ୍ରି କରିବେ, ଗୋଟେ ଭଲ ଦର ପାଇବେ ଏବଂ ତାଙ୍କର ନୂଆଖିଆ ପାଳନ ହେବ। ତ ସେହି କୁ ନଜର ରଖି ଯୋଉମାନେ ଚାଷ କରୁଛନ୍ତି ସେମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବେ। କାରଣ ଆପଣ ଦେଖନ୍ତୁ ଏତେ ବର୍ଷାରେ ପନିପରିବା ନିଶ୍ଚୟ ପଚିଯିବ, ଗଛ ଗୁଡିକ ନଷ୍ଟ ହେଇଯିବ। ଏବଂ ଆପଣ ଯଦି ଦେଖିବେ ପଶ୍ଚିମ ଓଡିଶାର ବଡ ପର୍ବ ନୂଆଖାଇ ଏବଂ ନୂଆଖାଇ ସମୟରେ ଏତେ ଜୋର ବର୍ଷା ହେବା ନିଶ୍ଚିତ ଭାବରେ ନୂଆଖାଇ ବଜାରରେ ଯୋଉମାନେ ବିଭିନ୍ନ ପ୍ରକାର ଆପଣଙ୍କର ଜଙ୍ଗଲ ଜାତ ଦ୍ରବ୍ୟ କୁହନ୍ତୁ, ଯୋଉଥିରେ ନୂଆଖିଆ କରାଯାଏ, ବିଭିନ୍ନ ପନିପରିବା ବା ଯୋଉଟା ନେଚୁରାଲ ଉତ୍ପାଦିତ ହେଉଥିବା ଜିନିଷ ଗୁଡିକ, ସେଇ ସବୁ ବଜାର ଗୁଡିକ ବର୍ତ୍ତମାନ ଯୋଉ ଲୋକମାନେ ଦୁଇ ପଇସା ରୋଜଗାର କରିକି ସେଇ ପଇସାରେ ନୂଆଖାଇ ଖାଇବାର ଆଶା କରୁଥିଲେ, ସେମାନଙ୍କର ମଧ୍ୟ କୌଣସି ନା କୌଣସି ଜାଗାରେ ଦେଖିବା ତାଙ୍କର ବ୍ୟବସାୟ ଆଘାତ ପହଞ୍ଚିଛି ବା ତାଙ୍କର ବ୍ୟବସାୟକୁ କ୍ଷତି ପହଞ୍ଚିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଲୋକମାନେ ମଧ୍ୟ ବର୍ତ୍ତମାନ ସଜବାଜ ହେଉଥିବା ବେଳେ ଏଭଳିଆ ବର୍ଷା ଗୋଟେ ଘର ମାନେ ଲୋକଙ୍କର ଯୋଉଟା ଥିଲା ନୂଆଖାଇର ଯୋଉ ଆଶା ଥିଲା ବା ନୂଆଖାଇକୁ ନେଇ ଯୋଉ ଉତ୍ସାହ ଥିଲା ତାହା ମଧ୍ୟ ମଉଳି ଯାଇଛି। କାରଣ ଆପଣ ଦେଖନ୍ତୁ ବିଭିନ୍ନ ମାଟି ଘର କିମ୍ବା ପକ୍କା ଘର ଗୁଡିକ ଲୋକମାନେ ଝଡା ପୋଛା କରିକି ସେମାନେ ସଫାସୁତୁରା କରୁଥିଲେ, ସେଇ ସମୟରେ ଅଚାନକ ବର୍ଷା ପାଣି ଆସିଯାଉଛି, ଘର ଭିତରକୁ ନାଳ ପାଣି ପଶି ଯାଉଛି। ତ ଏଇ ସବୁ ସ୍ଥିତିରେ ଲୋକମାନେ ବର୍ତ୍ତମାନ ନୂଆଖିଆରେ ମଧ୍ୟ ତାଙ୍କର ବ୍ୟାଘାତ ସୃଷ୍ଟି ହେବ ବୋଲି ଗୋଟେ ପ୍ରକାର ସମସ୍ତଙ୍କର ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ବଲାଙ୍ଗୀରରେ 2018 ମସିହାରେ ଏଭଳି ଗୋଟେ ବର୍ଷା ହେଇଥିଲା, ଲଗାଣ ବର୍ଷା, ଯୋଉଥିରେ ବଲାଙ୍ଗୀରରେ ବନ୍ୟା ଦେଖାଯାଇଥିଲା। ଏବଂ ଯଦି ଏଭଳିଆ ବର୍ଷା ପୁଣି ଲାଗି ରହେ ଦିନ ତମାମ, ତାହେଲେ ନିଶ୍ଚିତ ଭାବରେ ଯଦି ଆମେ କହିବା ବଲାଙ୍ଗୀରରେ ସେଭଳି ଗୋଟେ କୃତ୍ରିମ ବନ୍ୟା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ, ବଲାଙ୍ଗୀର ବିଭିନ୍ନ ରୋଡ ରାସ୍ତା, ମୁଖ୍ୟ ରାସ୍ତା ଗୁଡିକରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। ବିଭିନ୍ନ ITI ହେଲା, ଗଭର୍ଣ୍ଣମେଣ୍ଟ ITI office ହେଲା, ବିଭିନ୍ନ ଜାଗାରେ ପାଣି ଗୁଡିକ ପଶି ସାରିଲାଣି। ତ ନିଶ୍ଚିତ ଭାବରେ ଯଦି ଏଭଳି ଲଗାତାର ବର୍ଷା ଜାରି ରହୁଛି, ତାହେଲେ ଆଗାମୀ ସମୟରେ ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଜିଲ୍ଲା ଅନ୍ୟପକ୍ଷରେ ଯଦି କହିବା, ଜିଲ୍ଲାପାଳ ଅଫିସ ତରଫରୁ ଗୋଟେ ସମସ୍ତଙ୍କ ପାଇଁ ଏମର୍ଜେନ୍ସି ନମ୍ବର ମଧ୍ୟ ଘୋଷଣା କରାଯାଇଛି। ବିଭିନ୍ନ ବ୍ଲକ ଗୁଡିକରେ ମଧ୍ୟ ତାହା ଦିଆଯାଇଛି। ଲୋକମାନଙ୍କ ଯଦି କୌଣସି ସମସ୍ୟା ହଉଛି, ସେମାନେ ସେହି ଏମର୍ଜେନ୍ସି ଯୋଉ ନମ୍ବର ଦିଆଯାଇଛି ତାକୁ ଯୋଗାଯୋଗ କରିବେ ବୋଲି ସେମାନଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।